ମହାକୁମ୍ଭ ସରିବା ପରେ ପ୍ରଧାନମନ୍ତ୍ରୀ ମହାକୁମ୍ଭକୁ ନେଇ ଲେଖିଛନ୍ତି ବ୍ଲଗ ଆଉ ଗଙ୍ଗା ମାତାଙ୍କୁ ମାଗିଛନ୍ତି କ୍ଷମା। ତେବେ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ 45 ଦିନ ପରେ ସମାପ୍ତ ହୋଇଛି। ମହାକୁମ୍ଭରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆସ୍ଥା ଓ ଭକ୍ତିର ସହିତ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମହାକୁମ୍ଭ ସମାପନକୁ ନେଇ ଏକ ବ୍ଲଗ ଲେଖିଛନ୍ତି, ଯେଉଁଥିରେ ସେ ମହାକୁମ୍ଭକୁ ଏକତାର ମହାଯଜ୍ଞ ବୋଲି କହିଛନ୍ତି। ଏହା ସହିତ ମହାକୁମ୍ଭ ବ୍ୟବସ୍ଥାରେ କୌଣସି ଅଭାବ ରହିଥିଲେ ଜନତା କ୍ଷମା କରିଦେବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମହାକୁମ୍ଭ ବ୍ୟବସ୍ଥାରେ ଅଭାବକୁ ନେଇ କ୍ଷମା ମାଗି ଲେଖିଛନ୍ତି ଯେ, ମୁଁ ଜାଣିଛି ଏତେ ବଡ଼ ଆୟୋଜନ କରିବା ସହଜ କଥା ନୁହେଁ। ମୁଁ ଗଙ୍ଗା ମା, ଯମୁନା ମା, ସରସ୍ୱତୀ ମାଙ୍କୁ ପ୍ରାର୍ଥନା କରୁଛି, ଯଦି ଆମ ଆରାଧନାରେ କୌଣସି ଅଭାବ ରହିଛି ତେବେ କ୍ଷମା କରିଦେବେ। ମୋ ପାଇଁ ଜନତା ଈଶ୍ୱର ସମାନ। ସମସ୍ତ ଶ୍ରଦ୍ଧାଳୁଙ୍କୁ ସେବାରେ କୌଣସି ଅଭାବ ରହିଥାଏ, ଯାହାକୁ ନେଇ କ୍ଷମା କରିଦେବେ। ତେବେ ମୋଦି ଆହୁରି କିଛି ଲେଖିଛନ୍ତି। ସେ କହିଛନ୍ତି, ଏମିତି କିଛି ହୋଇଛି ଯାହା କିଛି ଦଶକରୁ କେବେ ବି ହୋଇନି। ଏହା ଆଗାମୀ ଶତାବ୍ଦୀ ପାଇଁ ମୂଳଦୁଆ। ପ୍ରୟାଗରାଜରେ ଯେତିକି କଳ୍ପନା କରାଯାଇଥିଲା ତାଠାରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ଆମେରିକା ଜନସଂଖ୍ୟାର 2 ଗୁଣା ପାଖାପାଖି ଲୋକ ମହାକୁମ୍ଭରେ ଭାଗ ନେଇଛନ୍ତି ଆଉ ବୁଡ଼ ପକାଇଛନ୍ତି। ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭର ଆୟୋଜନ ଆଧୁନିକ ଯୁବକ, ମ୍ୟାନେଜମେଣ୍ଟ, ପ୍ରଫେସନାଲ ପ୍ଲାନିଂ ଏବଂ ପଲିସି ଏକ୍ସପର୍ଟଙ୍କ ପାଇଁ ନୂଆ ଭାବେ ଅଧ୍ୟୟନର ବିଷୟ ପାଲଟିଛି। ଏହା ସମଗ୍ର ବିଶ୍ୱରେ ଏଭଳି ବିରାଟ ଆୟୋଜନର କୌଣସି ତୁଳନା ନାହିଁ। ଏହାର ଅନ୍ୟ କୌଣସି ଉଦାହରଣ ନାହିଁ। ତେବେ ଏବେ ମହାକୁମ୍ଭ ସରିଛି। ମହାକୁମ୍ଭର ଶେଷ ଦିନରେ ବି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।